ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମିନି ଷ୍ଟାଡିୟମଠାରେ ଚାଲିଥିବା ଦ୍ୱିତୀୟ ଧନୁଯାତ୍ରା ମହୋତ୍ସବର ସୋମବାର ଦିନ ଥିଲା ଷଷ୍ଠ ସନ୍ଧ୍ୟା। ଧନୁଯାତ୍ରା କମିଟିର ସଭାପତି କିଶୋର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ, ବୀରମହାରାଜପୁର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଚନ୍ଦ୍ରକାନ୍ତ ଦନ୍ତା, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର, ମୁର୍ଶୁଣୀ ସରପଞ୍ଚ ଶ୍ରୀଯୁକ୍ତ ମନୋଜ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଶିକ୍ଷକ ଅଭିମନ୍ୟୁ ବଗର୍ତ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଅକ୍ଷୟ ସରାଫ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହୋଇଥିଲା ଧନୁଯାତ୍ରା କିଲା ନାଟକ। ନାଟାଭିକ୍ରମରେ ଶିବଙ୍କଠାରୁ ରୁଦ୍ରାସ୍ତ୍ର ପ୍ରାପ୍ତ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ମଥୁରାରେ ଧନୁଯାତ୍ରା ମହୋତ୍ସବ ଆୟୋଜନ, ଅକ୍ରୁର କଂସଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣ ବଳରାମଙ୍କୁ ଘେନି ଆଣିବା ପାଇଁ ଯୋଜନା ଆଗମନ ଏବଂ କଂସର କୃଷ୍ଣଙ୍କୁ ସ୍ୱପ୍ନ ଦୃଶ୍ୟମାନ ଆଦି ପରିବେଷଣ ହୋଇଥିଲା। ଏହା ସହିତ ମଞ୍ଚରେ ନୃତ୍ୟଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଂସ ଭାବରେ ଶ୍ରୀଯୁକ୍ତ ଝସକେତନ ପ୍ରଧାନଙ୍କ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଦର୍ଶକ ଆକର୍ଷଣୀୟ ମୀନା ବଜାର ଉପଭୋଗ କରିଥିଲେ। ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମେଟ୍ ଟିଭି।